କଳା ସଂସ୍କୃତି ଅଞ୍ଚଳ ଜିଲ୍ଲା ପୁରୀ ଅନେକ ଲୋକକଳାରେ ଭରପୁର। ଏଠାକାର ପ୍ରତିଭା ସହିତ ଓଡ଼ିଶାର ବିଭିନ୍ନ ଲୋକକଳାକୁ ଲୋକଲୋଚନକୁ ଆଣୁଛି କାକଟପୁରରେ ଅନୁଷ୍ଠିତ 14ତମ ମା ମଙ୍ଗଳା ମହୋତ୍ସବ। ଚଳିତ ବର୍ଷ ଆୟୋଜିତ ତିନିଦିନିଆ ମଙ୍ଗଳା ମହୋତ୍ସବରେ ପ୍ରତିଦିନ ଜମୁଛି ପ୍ରବଳ ଭିଡ଼। ପ୍ରଥମ ସନ୍ଧ୍ୟାରେ ମା ମଙ୍ଗଳାଙ୍କ ମନ୍ଦିରରୁ ଅଖଣ୍ଡ ଜ୍ୟୋତି ମଣ୍ଡପ ନିକଟକୁ ଅଣାଯିବା ପରେ ଉତ୍ସବ ଆରମ୍ଭ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବରେ ବିଧାୟକ ଅରୁଣ ସାହୁ ଯୋଗଦେଇ ମହୋତ୍ସବକୁ ଉପଭୋଗ କରିବା ସହିତ ମହୋତ୍ସବ ସମ୍ପର୍କରେ ସ୍ମୃତି ସାଉଁଟିଥିଲେ। ଉତ୍ସବରେ ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା ସଭାପତିତ୍ୱ କରିଥିଲା ବେଳେ ସମ୍ମାନିତ ଅତିଥି ଭାବରେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ଓଡ଼ିଆ ସିନେଜଗତର ହାସ୍ୟ ଅଭିନେତା ପପୁଙ୍କ କମେଡି ଓ ମଞ୍ଚରେ ଭୁବନେଶ୍ୱରର ନୂପୁର ଡ୍ୟାନ୍ସ ଏକାଡେମୀର ରାଜ୍ୟସ୍ତରୀୟ ନୃତ୍ୟ ସହିତ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ପିତାଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ମଞ୍ଚରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ବିଧାୟକ ଅରୁଣ ସାହୁ। ହୋଲି ସାଙ୍ଗକୁ ଶନିବାର ପଡୁଥିବାରୁ ଏହି ମୌକାକୁ ଭରପୁର ଆନନ୍ଦ ଉଠାଇଥିଲେ ଦର୍ଶକ।
ମୁଁ ଆଜି କାକଟପୁର ମଙ୍ଗଳା ମହୋତ୍ସବରେ ଯୋଗଦେଇ ମୁଁ ଏତିକି ଅନୁଭବ କଲି, ଏଠିକାର ଆୟୋଜକମାନେ ଜନସାଧାରଣଙ୍କ ଭିତରେ ଆମ ଓଡ଼ିଶାର ଲୋକକଳା, ଲୋକକଥା, ଲୋକଗୀତ, ଲୋକ ସଂସ୍କୃତି, ଲୋକ ପରମ୍ପରା ପ୍ରତି ଗୋଟେ ଉଚ୍ଚ ସମ୍ମାନବୋଧ ଅଛି ଏବଂ ଏ ଅଞ୍ଚଳ ଗୋଟେ ଶିକ୍ଷିତ ଅଞ୍ଚଳ। ସେଇଥିପାଇଁ ଲୋକମାନେ ଚାହାନ୍ତି ଓଡ଼ିଶାର ଯେତେ ସବୁ କଳା ତାହା ପ୍ରସ୍ଫୁଟିତ ହେଉ ଏବଂ ତା ସମଗ୍ର ଭାରତବର୍ଷ ବିଶ୍ୱରେ ପ୍ରସିଦ୍ଧି ଲାଭ କରୁ। ଏଠାକାର ଜନସାଧାରଣଙ୍କର ଉପସ୍ଥିତି ଏବଂ ତାଙ୍କର ସମର୍ଥନ, ଏହି କଥାକୁ ଦେଖି ମୁଁ ଅଭିଭୂତ ହେଇଛି। ତେଣୁ ଏହି ମଙ୍ଗଳା ମହୋତ୍ସବ ଆୟୋଜକ ବନ୍ଧୁ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି ଟିକେ ବିଶେଷ ଭାବରେ ଷ୍ଟଡି କରନ୍ତୁ, ମନୋନିବେଶ କରନ୍ତୁ। ଏଇ ଯେଉଁ ମୋବାଇଲ ଫୋନ୍ ଧରିକି ଟିକେ ବେଶୀ ମନ ବିଚଳିତ ହେଉଛି, ସେଥିରୁ ଓହରି ଆସିକି ଆମ ଦେଶର, ଆମ ରାଜ୍ୟର, ଆମ ସମାଜର ଇତିହାସ, ସଂସ୍କୃତି, ପରମ୍ପରା ପ୍ରତି ଧ୍ୟାନ ଦିଅନ୍ତୁ, ଆହୁରି ସମାଜ ବଢ଼ିବ।
ସର୍ବପ୍ରଥମେ ଚତୁର୍ଦ୍ଦଶ ମା ମଙ୍ଗଳା ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ବର୍ଷ ଝାମ ଯାତ୍ରା ସମୟରେ ଏହି କାର୍ଯ୍ୟକ୍ରମ କରିଥାଏ, କମିଟି କରିଥାଏ। ଏ ବର୍ଷ ଆଗାମୀ ମଙ୍ଗଳବାର ଦିନ ଆମର ଝାମ ଯାତ୍ରାର ପ୍ରଥମ ପାଳି ଆରମ୍ଭ ହେଉଛି। ଆଜି ବିଶେଷ ଭାବରେ ଏ ଦୋଳ ପୂର୍ଣ୍ଣିମା ଆଜି ଅଛି, ତେଣୁ ସେଇ ଅବସରରେ ମଧ୍ୟ ଆମ ପାଇଁ ଏଇଟା ଗୋଟେ ସୁଯୋଗ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ରାଜ୍ୟ ହିସାବରେ ହୁଏ। ଆଜି ମା ମଙ୍ଗଳା ମହୋତ୍ସବ ଜରିଆରେ ଓଡ଼ିଶାର କୋଣ ଅନୁକୋଣ ବିଭିନ୍ନ ଆର୍ଟିଷ୍ଟ ଆସିକି ଏଠି ଶୋ କରିଛନ୍ତି, ସେମାନଙ୍କୁ ଶୋକେସ୍ କରିବା ଗୋଟେ ସୁଯୋଗ ମିଳିଥାଏ। ବହୁତ ବହୁତ ଧନ୍ୟବାଦ। ଆଜି ଆମ ଗଣରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଥିଲେ ଏବଂ କାଲି ହୋଲି ଅଛି, ସେ ଉପଲକ୍ଷେ ମଧ୍ୟ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଇବି।
ଜୟ ଜଗନ୍ନାଥ। ନିହାତି ପକ୍ଷେ ମାଙ୍କର ଦର୍ଶନ ସର୍ବପ୍ରଥମେ କଲି। ମାଙ୍କର ଯେତେବେଳେ ଡକରା ଆସିଲା, କାକଟପୁର ଠାରେ ଆୟୋଜନ କରାଯାଇଛି କାକଟପୁର ମହୋତ୍ସବ। କେଉଁ ସମୟରେ? ଦୋଳ ପୂର୍ଣ୍ଣିମା ଏବଂ ହୋଲି ସମୟରେ। ନିହାତି ପକ୍ଷେ ସମସ୍ତେ ଛୁଟି ଆସନ୍ତି ଘରକୁ, କିପରି ଆମର ଲିଜର ସମୟ କାଟିବୁ, ସେଇ ସମୟରେ କାକଟପୁର ମହୋତ୍ସବ ଆୟୋଜନ କରିଛି। ମୁଁ ଧନ୍ୟବାଦ ଦେବି କାକଟପୁରର ବିଧାୟକକୁ, ଧନ୍ୟବାଦ ଦେବି କାକଟପୁରର ଯିଏ ସୁପୁତ୍ର ଅଛନ୍ତି ସ୍ୱାଧୀନ ନାୟକ ମହୋଦୟଙ୍କୁ, ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ, ଯାହାର ଦୀର୍ଘ 14 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ କଳା ସଂସ୍କୃତିଠୁ ଆରମ୍ଭ କରି, ନାଚ ଗୀତଠୁ ଆରମ୍ଭ କରି ହୋଲି ଏବଂ ଦୋଳ ପୂର୍ଣ୍ଣିମା କାର୍ଯ୍ୟକ୍ରମକୁ ଗୋଟେ ସମସ୍ତଙ୍କୁ ଗୋଟେ ଏକାକାର କରିପାରିଛନ୍ତି ଗୋଟେ ଜାଗାରେ। ନିହାତି ପକ୍ଷେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏ ଅଞ୍ଚଳର ବିକାଶ ହେଉ ଏବଂ ଯେଉଁ ଲକ୍ଷ୍ୟ ନେଇ ଭାଇଚାରା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ଆଗାମୀ ଦିନରେ ଏହା କିପରି ବ୍ୟାପକ ହେଉ। ଜୟ ଜଗନ୍ନାଥ।
କୁମାର ପାଢ଼ୀ। ମୋର ଅନୁଷ୍ଠାନ ହେଉଛି ନୁପୁରା ଧ୍ୱନି ଡ୍ୟାନ୍ସ ଏକାଡେମୀ ଗ୍ରୁପ୍। ଭୁବନେଶ୍ୱରରୁ ଆମେ ଆସିଛୁ। ତ ଏଇ ମା ମଙ୍ଗଳା ମହୋତ୍ସବରେ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ। ତ ବହୁତ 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 ବଢ଼ିଆ ଲାଗିଲା ପ୍ରୋଗ୍ରାମ। ଆଉ ଏଠିକାର ମହୋତ୍ସବ କମିଟି ବହୁତ ଭଲ ଲାଗିଲା। ତ ଆୟୋଜନ ବହୁତ ଭଲ କରିଛନ୍ତି। ଥିମ୍ କରିଥିଲୁ ମା, ଯେହେତୁ ଏଇଟା ଗୋଟେ ମା ମଙ୍ଗଳା ମହୋତ୍ସବ ହେଉଛି, ତ ଗୋଟେ ଦେବୀଙ୍କ ଉପରେ ଆମେ ଫାର୍ଷ୍ଟ କରିଥିଲୁ ପଞ୍ଚଦେବୀ। ତ ପାଞ୍ଚଟା ଦେବୀଙ୍କୁ ନେଇକି ଆମେ ଆଧାରିତ ଗୋଟେ କରିଥିଲୁ ଓଡ଼ିଶୀ ନୃତ୍ୟ। ତ ବହୁତ ଭଲ, ଅଡ଼ିଏନ୍ସ ମାନେ ବି ବହୁତ ଭଲ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୁପୁରା ଧ୍ୱନି ଡ୍ୟାନ୍ସ ଏକାଡେମୀର ନୃତ୍ୟଶିଳ୍ପୀ। ମୋ ନାଁ ପୂଜା ମହାରଣା। ଆମେ ଆସିଛୁ ଭୁବନେଶ୍ୱର।
ଆଜି କୋଉ ଗୀତରେ
ଆମେ ପ୍ରଥମେ ରାଜସ୍ଥାନୀ ଫୋକ୍ କରିଥିଲୁ, ରାଜସ୍ଥାନୀର ଲୋକନୃତ୍ୟ। ବର୍ତ୍ତମାନ ଆମେ ଆସାମୀର ବିହୁ ନୃତ୍ୟ କଲୁ।
ଆପଣ ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି।
କେତେ ଖୁସି ଲାଗୁଛି ପରଫର୍ମାନ୍ସ କରି?
ଏତେ ସାରା ଲୋକଙ୍କୁ ଦେଖି ବହୁତ ଭଲ ଲାଗୁଛି। ଆଉ ଏଠି ଯେତିକ ଆମର କେୟାରିଂ କରୁଛନ୍ତି, ସେଇଟା ବି ବହୁତ ଭଲ ଲାଗୁଛି।